ତେଣୁ ମୁଁ ମୋର ଦୁଃଖରେ କାହାକୁ ଅଂଶୀଦାର କଲି ନାହିଁ। ହସି ହସି ସ୍ୱାମୀଙ୍କ ସହ ଏକଚକ୍ରୀ ନଗରୀକୁ ବାହାରିଲି। ପିତାଙ୍କୁ ଜଣାଇ କହିଲି, ଆପଣ ଚାହିଁଥିଲେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଆପଣଙ୍କର ଜାମାତା ହେଉ, ତାହାହିଁ ହୋଇଛି। ଏଥିରେ ସମସ୍ତେ ଆନନ୍ଦିତ, ମୁଁ ମଧ୍ୟ। ବର୍ତ୍ତମାନ ଆପଣଙ୍କର ଆଶୀର୍ବାଦ ହିଁ ମୋର ପାଥେୟ। ପିତା ପ୍ରଶାନ୍ତ କଣ୍ଠରେ କହିଲେ, ଧୈର୍ଯ୍ୟ ସହକାରେ କର୍ତ୍ତବ୍ୟ ପାଳନ କରିବା ହିଁ ମଣିଷର ଶ୍ରେଷ୍ଠ ଧର୍ମ। ଯେତେବେଳେ ଯେଉଁ ଭୂମିକାରେ ଅବତୀର୍ଣ୍ଣ ହେବୁ, କର୍ତ୍ତବ୍ୟ କରିବାକୁ ପଶ୍ଚାତପଦ ହେବୁ ନାହିଁ। ତାହାହିଁ ହେବ ଧର୍ମରକ୍ଷା। ଆଶୀର୍ବାଦ କରୁଛି, ଯଶସ୍ୱିନୀ ହୁଅ। ସେତେବେଳେ ଜାଣି ନ ଥିଲି ମୋର ଭୂମିକା ଏପରି ମୁହୁର୍ମୁହୁ ବଦଳିଯିବ ଏବଂ ମୋତେ ବାରମ୍ବାର ରୂପାନ୍ତରିତ ଭୂମିକାରେ ବିଷମ କର୍ତ୍ତବ୍ୟ ପାଳନ କରିବାକୁ ହେବ ବୋଲି। ଆଗେ ଆଗେ ସେମାନେ, ପ୍ରଥମେ ଦୁଇ ଭାଇ, ତାଙ୍କ ପଛକୁ ସାନଭାଇ ଦୁହେଁ, ସବା ପଛରେ ସେ ଏବଂ ମୁଁ। ସେ ମୋ ପାଦରେ ପାଦ ମିଳାଇ ଚାଲୁଥାନ୍ତି, ଯେପରି ମୁଁ ପଛରେ ପଡ଼ି ନ ଯାଏ। ମୁଁ ଯାଉଛି ଶାଶୁଙ୍କୁ ଦେଖା କରିବାକୁ। ଭିକ୍ଷୁକ ବ୍ରାହ୍ମଣ ପୁତ୍ରଙ୍କ ଜନନୀ ମୋର ପରମ ପୂଜନୀୟା ଶାଶୁ। ତାଙ୍କ ପାଖରେ ମୁଁ ଯାଇ ରାଜରାଜେଶ୍ୱରୀ ବେଶରେ ଠିଆ ହେବା ଉଚିତ ହୋଇ ନ ଥାନ୍ତା। ତାଙ୍କ ପୁଅଙ୍କର ବେଶ ସଙ୍ଗେ ମୋର ବେଶ ପରିପାଟୀ ଖାପ୍ ନ ଖାଇଲେ ପ୍ରଥମରୁ ହିଁ ସେ ମୋତେ ଘର ମଣିଷ ନୁହେଁ, ବାହାରର ଅତିଥି ବୋଲି ଭାବିବେ। ତେଣୁ ଆସିବା ପୂର୍ବରୁ ହିଁ ମୋର ସମସ୍ତ ଅଳଙ୍କାର ଖୋଲିଦେଲି। କେବଳ ମୋର ନାସାଗ୍ରରେ ହୀରାର ଫୁଲଟିଏ ଏବଂ ହାତରେ ଦୁଇପଟ ମୁକ୍ତାବସା କଙ୍କଣ ସଧବା ନାରୀର ଶ୍ରୀସନ୍ତକ ଭାବରେ ଶୋଭା ପାଉଥାଏ। ଗଳାରେ, ପାଦରେ, ବାହୁରେ, ଗଭାରେ ଶୁଭ୍ର ପୁଷ୍ପର ଅଳଙ୍କାର ମୋତେ ବେଶ୍ ଆରାମଦାୟକ ଲାଗୁଥାଏ। ମୁଁ ପିନ୍ଧିଥାଏ ମେଘ ରଙ୍ଗର କୁମ୍ଭ କଲିପକା ଧଡ଼ିଥାଇ ଶୁଭ୍ର ଶାଢ଼ି। ସାଦାସିଧା ବେଶରେ ଚାଲିବାକୁ ବେଶ୍ ସୁଖପ୍ରଦ ଲାଗେ। ମୋର ସ୍ୱାମୀ ମୋତେ ତୀର୍ଯ୍ୟକ ଦୃଷ୍ଟିରେ ଟିକେ ଟିକେ ଚାହୁଁଥାନ୍ତି ଏବଂ ମନେ ମନେ ମୋର ରୂପକୁ ପ୍ରଶଂସା କରୁଥାନ୍ତି। ମୋତେ ଲାଭ କରିଥିବାରୁ ମନେ ମନେ ଗର୍ବ ମଧ୍ୟ ଅନୁଭବ କରୁଥାନ୍ତି। ମୁଁ ମଧ୍ୟ ତାଙ୍କୁ ତୀର୍ଯ୍ୟକ ଦୃଷ୍ଟିରେ ଚାହିଁ ମୁଗ୍ଧ ହୋଇଯାଉଥାଏ। ସେ କାମଦେବଙ୍କ ଭଳି ସୁନ୍ଦର, କୃଷ୍ଣଙ୍କ ଭଳି ନିଖୁଣ ଗଢ଼ଣ, ଦୀର୍ଘ ଏବଂ କୃଶ ଶରୀର, ପ୍ରଶସ୍ତ ବୁକୁ, ନିର୍ମଳ କୋମଳ ଚକ୍ଷୁ। ପାଦ, ହାତ, କରତାଳ, ଏପରିକି ପାଦର ନଖ ମଧ୍ୟ ନିଖୁଣ ଏବଂ ସ୍ୱତନ୍ତ୍ର ଏକ ସୌନ୍ଦର୍ଯ୍ୟରେ ମନୋରମ। ମୁହଁଟିକୁ ଚାହିଁଦେଲେ ତାଙ୍କର ମନଟା ଯେମିତି ଦିଶିଯାଏ। ପ୍ରଥମ ଦେଖାରେ ହିଁ ମନେହୁଏ ତାଙ୍କର ହୃଦୟ ସ୍ୱଚ୍ଛ ଏବଂ ବିଶାଳ। ଉଦାରତାରେ ଏବଂ ସହିଷ୍ଣୁତାରେ ସେ ପୃଥିବୀର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ହୋଇପାରନ୍ତି ବୋଲି ଦେଖୁ ଦେଖୁ ମୋର ଧାରଣା ଜନ୍ମିଥାଏ। ମୋଟାମୋଟି ଭାବେ ତାଙ୍କୁ ସ୍ୱାମୀ ରୂପରେ ପାଇ ମୁଁ ନିଜକୁ ଧନ୍ୟ ମଣୁଥାଏ। ନାରୀର କାମ୍ୟ ପୁରୁଷର ଶୌର୍ଯ୍ୟ, ସୌନ୍ଦର୍ଯ୍ୟ, ବୀରତ୍ୱ, ଜ୍ଞାନ ଏବଂ ଧନ। ମୁଁ ସବୁ ପାଇଛି, କେବଳ ଐଶ୍ୱର୍ଯ୍ୟକୁ ଛାଡ଼ି। ସ୍ଥୂଳ ଦୃଷ୍ଟିରେ ଦେଖିଲେ ମନେହେବ ସେ ଐଶ୍ୱର୍ଯ୍ୟର ଅଧିକାରୀ ନୁହନ୍ତି। ସୂକ୍ଷ୍ମ ଭାବରେ ବିଚାର କଲେ ମନେହେବ ସେ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ। ପୁରୁଷର ଯେଉଁ ଯେଉଁ ଗୁଣ ଥିଲେ ଐଶ୍ୱର୍ଯ୍ୟ ଅଜାଡ଼ି ହୋଇପଡ଼େ, ସବୁ ତାଙ୍କର ଅଛି। ଚାହିଁଲେ ସେ ସମଗ୍ର ପୃଥିବୀର ଅଧିକାରୀ ହୋଇ ଐଶ୍ୱର୍ଯ୍ୟର ଅଧିକାରୀ ହୋଇପାରିବେ। ସମସ୍ତ ରାଜାଙ୍କୁ ପରାଜିତ କରି ସବୁ ଐଶ୍ୱର୍ଯ୍ୟର ଅଧିକାରୀ ହୋଇପାରିବେ। ସ୍ୱୟଂବରର ଅଦ୍ଭୁତ ସର୍ତ୍ତ ଯେ ରକ୍ଷା କରିଛନ୍ତି, ଐଶ୍ୱର୍ଯ୍ୟ ତାଙ୍କ ପାଇଁ କିବା କଥା? ଅଥଚ ସେ ସନ୍ନ୍ୟାସୀ ଭଳି ନିରାଡ଼ମ୍ବର ଏବଂ ଯୋଗୀଋଷିଙ୍କ ପରି ଐଶ୍ୱର୍ଯ୍ୟ ପ୍ରତି ଉଦାସୀନ। ତେଣୁ ସେ ଭିକ୍ଷୁକ। ବରଂ ଦାରିଦ୍ର୍ୟ ତାଙ୍କର ମହାନତା ବଢ଼ାଉଛି। ଏଭଳି ବୀରପୁରୁଷ ଯେ ଦରିଦ୍ର, ଏହା ତାଙ୍କର ମହାନୁଭବତା ବ୍ୟତୀତ ଅନ୍ୟ କିଛି ନୁହେଁ।